40 ବର୍ଷ ହେଲା କଲାଣୁ, ଜଗନ୍ନାଥଙ୍କୁ କଲର୍ କଲାଣୁ। ତାପରେ ସବୁବେଳେ ତାଙ୍କୁ ତ ଧରିକି ବସୁଛୁ ସବୁବେଳେ, ଆଉ କ'ଣ କରିବୁ? ଆଉ କିଛି କାମ ନାହିଁ। ଆଉ ଜଗନ୍ନାଥ କରନ୍ତୁ କରଉ, କେଟିଲିରେ କରଉ, ନଡ଼ିଆରେ, ପୋଲାଙ୍ଗରେ, ତାପରେ ବାଲ୍ଟିରେ, ଆଉ ସବୁ ପେନ୍ ଷ୍ଟାଣ୍ଡ, ସବୁଥିରେ ଜଗନ୍ନାଥଙ୍କୁ କଲର୍ କରୁ କଲର୍। ଆଉ ତାଙ୍କ ଦୟାରୁ ଯାହା ମିଳୁଛି ଆମକୁ। ଆଉ
କେମିତି କ'ଣ ଚଳନ୍ତି ଆଜ୍ଞା, ବିକା?
ହଁ, ବିକଉ, ଏଇଠି ଦୁଆରୁ ଆସିକି ନେଇଯାଆନ୍ତି, ପୁରୀରେ ଦିଅଉ। ଆଉ
କ'ଣ ସବୁ କେତେ ଟଙ୍କା ଲେଖା କ'ଣ କ'ଣ ସବୁ ବିକନ୍ତି?
ବିକନ୍ତି କାମକୁ ଚାହିଁକି। 3 ଇଞ୍ଚିଆ ସେଇଟା ହେଲା 200 ଟଙ୍କା ଲେଖେ, 6 ଇଞ୍ଚିଆ 300 ଟଙ୍କା, 350 ଟଙ୍କା। ଆଉ ଏଇଟା 8 ଇଞ୍ଚିଆଟା 600 ଟଙ୍କା, 10 ଇଞ୍ଚିଆଟା 1500 ଟଙ୍କା।
ମିଳେ ପରିଶ୍ରମ ଯେତିକି ମିଳେ, ପରିବାର ଚଳିଯାଏ?
ହଁ, ପରିବାର ଚଳିଯାଏ।
କେମିତି କ'ଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କାମ ସବୁ?
ମାନେ ଆମ ଘର କାମ ସାରିକିରି ବସଉ 12ଟାରୁ 2ଟା ଯାଏଁକେ, 4ଟାରୁ 7ଟା 8ଟା ଯାଏଁକେ ବସଉ। ଆଉ 8 9 ଜଣ ବସଉ।
କେତେ ଜଣ ମହିଳା ସବୁ ବସନ୍ତି? ସବୁ ହେଇଯାଏ ମାସକୁ ରୋଜଗାର?
ହଁ।
ଜଗା ସବୁ ଦଉଛି?
ହଁ, ଜଗା ସବୁ ଦଉଛି। ଦଉନି ହଉଛି କେମିତି? ସବୁ ଚାଲିଛି ସେଇଥିରେ।
ତାରି ଭରସା ନା?
ତାଙ୍କ ଭରସାରେ ସବୁ ଚାଲିଛି।
60 ବର୍ଷ ମୋତେ ନେଲାଣି। ଆମର ହେଲା ଚିତ୍ରକାର ଘର, ଆମର ଜନ୍ମ ସେଇଆ, ଆମର ଠାକୁର ସେବା କରିବା ସେଇଆ। ଆମକୁ ଭଗବାନ ସେଇ ଜଗନ୍ନାଥ କାମ କରିବୁ, ତାଙ୍କରି ସେବାରେ ରହିବୁ, ତାଙ୍କରି ମନ ଧ୍ୟାନ ଦେବୁ। ଯେତିକି ଜଗନ୍ନାଥ ଏଇ କାମ କରିକିରି ମୁଁ ପିଲାଦିନୁ, ଆମର ଜନ୍ମରୁ ମୋତେ 10 ବର୍ଷ ଦିନରୁ ମୁଁ ଏଇ କାମ, ଏଇସବୁ କାମ, ଜଗନ୍ନାଥ ଏଇ ପଟ୍ଟଚିତ୍ର ଆଉ ଅନ୍ୟାନ୍ୟ କାମ, ଗଞ୍ଜପା ଭଲ ମନ୍ଦ ଇତ୍ୟାଦି। ଆମର ତ କାମ ସେଇଆ, ବ୍ୟବସାୟ ଆମର ସେଇଆ। ଯାହାଟା ମିଳିବ ପିଲା ଛୁଆ ମିଳନ୍ତି, ଆମ ପିଲାମାନେ ବି ଆଉ ଯାହା କିଛି ମିଶାନ୍ତି, ଏମିତି କରି ଦୁଃଖ ସୁଖ ହେଇକିରି ଏମିତି ତାଙ୍କରି ଇଏରେ ଯାହା ପ୍ରଭୁ ଦେଉଛନ୍ତି ଖାଇ ପିଇକି ରହୁଛୁ। ଆଉ କିଛି ଆଉ ତା ଦେହରେ ଇନକମ୍ ଆଉ ସେତିକି ହେଲା, ସେତିକିରେ ଚଳାଚଳ, ଘର ଦ୍ୱାର ସେତିକି ଯାହା ଚାଲିଛି। ଆଉ ପ୍ରଭୁଙ୍କ ଦୟାରେ ଆମର କିଛି ଏଠି କହିବାର ନାହିଁ, ଆମେ ସେ ତାଙ୍କୁ ହିଁ ଧରିଛୁ। ସେବା ପ୍ରଭୁଙ୍କର ସେବା କରୁଛୁ ଯାହା ବହୁତ। ଆଉ ଆଜ୍ଞା କ'ଣ ଲାଗିବ, ବହୁତ ଭଲ ଲାଗୁଛି। ତାଙ୍କର ହେଲା ଦୟା, ତାଙ୍କର ସେବା, ଆମକୁ ସେତିକିରେ ଜନ୍ମ ଦେଇଛନ୍ତି। ସେଇ ତାଙ୍କର ସେବା କରିବୁ, ସେଇ କାମ କରିବୁ, ସେଇଥିରେ ଚଳିବୁ, ସେଇଥିରେ ଇଏ କରିବୁ ପ୍ରଭୁଙ୍କର ବୋଲି, ଆଉ କିଛି ନାହିଁ। ଯାହା ତାଙ୍କ ଠାକୁରଙ୍କ ଯାହା ବରାଦେ ଚାଲିଛି, ଚାଲିଛି, ଏମିତି ଚାଲିଛି। ଯେତେବେଳେ ଯାହା କରିବେ, ଏଇ 60 ବର୍ଷ ମୋତେ ହେଇଗଲାଣି, ସେତିକି ତାଙ୍କରି ଯାହା କାମ କରି କରିକିରି ଯାହା ପ୍ରଭୁ ଯାହା କରିବେ ମୋତେ, ଆଉ ଆମକୁ ଆଉ କ'ଣ କରିବେ? ଆମର ହାତରେ କିଛି ନାହିଁ, ତାଙ୍କ ବରାଦ ହେଲେ ଏଠି କାମ କଲୁ।
ଭାବୁଛୁ ତାଙ୍କୁ କେମିତି ଭଲ ଭାବରେ କରିବୁ, ଭଲ ଭାବରେ ତାଙ୍କୁ ଆଙ୍କି ଉଙ୍କି ଲୋକମାନଙ୍କୁ ପରିଚୟରେ ଦେଖେଇବୁ, ଲୋକମାନେ କେମିତି ଆମମାନଙ୍କୁ ଭଲ କହିବେ। ସେଇ ହିସାବରେ ଆମେ ଠାକୁରଙ୍କୁ ଭଗବାନଙ୍କୁ ଡାକିକିରି ତାଙ୍କୁ ଆଙ୍କିବା ଆରମ୍ଭ କରୁଛୁ, ତାଙ୍କୁ ଆଙ୍କୁଛୁ, ପରିଚୟରେ ବିକ୍ରି କରୁଛୁ ତାକୁ ବାହାରେ ନେଇକି ବି। ରଙ୍ଗ ନାଲି, ନେଳି, ହଳଦିଆ, ଗୋଲାପୀ, ସବୁ 12 ପ୍ରକାର ରଙ୍ଗ ଆମେ କରିକିରି ତାଙ୍କୁ ଆଙ୍କୁଛୁ। ସେଥିନେଇକି ତ ଆମେ ଘରେ କିଛି କରିପାରୁନୁ କାମ, କାହିଁକି ନା କେମିତି ଆମେ ଜଗନ୍ନାଥଙ୍କର କାମ କରିକି ଠାକୁରଙ୍କୁ ଦାଣ୍ଡରେ ନେଇକି ବିକ୍ରି କରିବାକୁ ଆମର ବହୁତ ଇଚ୍ଛା। ତେଣୁକରି ଆମେ ଘରର କାମରେ ମନ ଲାଗୁନି। ଆମେ ଆସୁଛୁ କେମିତି ଯେତେ ଶୀଘ୍ର ଘର କାମ ସାରିଦେଇ କେମିତି ଯାଇ ଜଗନ୍ନାଥଙ୍କ ପାଖରେ ବସିକିରି କେମିତି ତାଙ୍କୁ କରିଦେବୁ ଶୀଘ୍ର, ସେଥିପାଇଁକା ଆମେ ଶୀଘ୍ର ପଳେଇ ଆସୁଛୁ। ବହୁତ ଭଲ କରିବା ପାଇଁକା, ବହୁତ କାମ କରିବା ପାଇଁକା ଆଶା ଅଛି। ଆଗକୁ ରଥଯାତ୍ରା, ତେଣୁକରି ଆମକୁ ବି ଭଲ ଲାଗୁନି ଘରେ ବସିବା ପାଇଁକା, ଏଇ କାମ କରିବା ପାଇଁକା ଆମକୁ ବହୁତ ଭଲ ଲାଗୁଛି।